ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗଦାଶିଳାଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାମିଳନ ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗଦାଶିଳାଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଓଡ଼ାପଡ଼ା ବ୍ଲକର ଡ୍ରାଇଭର ଭାଇମାନଙ୍କୁ ନେଇ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ବ୍ଲକ ଡ୍ରାଇଭର ସଂଘର ସଭାପତି ଦିଲ୍ଲୀପ କୁମାରଙ୍କ ସଭାପତିତ୍ୱରେ ଏହି ମହାମିଳନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ବ୍ଲକର 28ଟି ପଞ୍ଚାୟତରେ ଥିବା ଶହ ଶହ ସଂଖ୍ୟାର ଡ୍ରାଇଭର ଭାଇମାନେ ଏକତ୍ର ହେବା ଏହାର ମୁଖ୍ୟ ଲକ୍ଷ୍ୟ। ଡ୍ରାଇଭର ଭାଇମାନେ ଗାଡ଼ି ଚଳାଇବା ବେଳେ ମଦ୍ୟପାନଠାରୁ ଦୂରେଇ ରହିବା, ଟ୍ରାଫିକ୍ ନିୟମ ମାନିବା, ଏପରିକି ସରକାରଙ୍କର ନିୟମକୁ ପାଳନ କରିବା ପାଇଁ ଆଲୋଚନା କରାଯାଇଥିଲା। ସରକାର ଆମକୁ ଆସନ୍ତା ନଭେମ୍ବର 15ରୁ 20 ତାରିଖ ମଧ୍ୟରେ 6ଟି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, ଆମେ ରାଜ୍ୟ ରାସ୍ତାକୁ ସମସ୍ତ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରି ଘରେ ବସିବୁ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୈବଲ୍ୟ ବଜାରରେ ଥିବା ରାଧାକୃଷ୍ଣ ମନ୍ଦିରରେ ଅଁଳା ନବମୀ ରାଧାପାଦ ଦର୍ଶନ ଅନୁଷ୍ଠିତ। ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧବଳରାମ ଜୀଉଙ୍କ ମନ୍ଦିର ପାର୍ଶ୍ୱରେ ଥିବା ରାଧାକୃଷ୍ଣ ମନ୍ଦିର ଗୃହରେ ଅଁଳା ନବମୀ ରାଧାପାଦ ଦର୍ଶନ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ରାଧାଙ୍କୁ ମହାସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ, ଶଙ୍ଖା ଲାଗି କରାଯାଇଥିଲା। ଏହାପରେ ମିଠା ଓ ଫଳମୂଳ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଶଙ୍କୁଡ଼ି ଭୋଗ ଲାଗି କରାଯାଇଥିଲା। ପୂଜକ ଭାଗୀରଥୀ ପୂଜାପଣ୍ଡା, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ ଜିମାଦାର ବସନ୍ତ ରଥଙ୍କ ତତ୍ତ୍ୱାବଧାନରେ ଏହି ରାଧାପାଦ ଦର୍ଶନ ଅନୁଷ୍ଠିତ ହୋଇଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଗେଙ୍ଗୁଟିଆ ଦୁର୍ଗା ମନ୍ଦିରଠାରେ ଦୁର୍ଘଟଣା, ସିକ୍ୟୁରିଟି ଗାର୍ଡଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଗତକାଲି ରାତି 9ଟା ସମୟରେ ଢେଙ୍କାନାଳ ସଦର ଥାନା ଗେଙ୍ଗୁଟିଆ ଦୁର୍ଗା ମନ୍ଦିର ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ କାମାକ୍ଷାନଗର ବ୍ଲକ ଖୁଣ୍ଟୁବାଟି ଗ୍ରାମର ଅଲେଖ ବେହେରା ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଥିଲେ। ଅଲେଖ ଏକ ସୁନା ଦୋକାନରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ସାରି ଘରକୁ ଫେରୁଥିବା ସମୟରେ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଘଟଣାସ୍ଥଳରେ ପଡ଼ି ରହିଥିବା ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ପ୍ରାୟ 18 ଘଣ୍ଟା ଚିକିତ୍ସା ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୁଣ୍ଡରେ ଆଘାତ ଜୋରରେ ଲାଗିଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଦେଖିବା ପାଇଁ ଶବ ବ୍ୟବଚ୍ଛେଦ ଗୃହରେ ବନ୍ଧୁ ପରିଜନ ଶୋକାକୁଳ ଅବସ୍ଥାରେ ଅପେକ୍ଷା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।